ଟାଙ୍ଗରପାଲି ବ୍ଲକର ତଲସାଡିହି ଆଉ ସାନ ପତ୍ରାପାଲି ପଞ୍ଚାୟତନେ ଭୋଟ ଭିକ୍ଷା କଲେ ଲୋକସଭା ପ୍ରାର୍ଥୀ ଦୀଲିପ ତିର୍କି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଇଣ୍ଡିଆର ସଭାପତି ଦୀଲିପ ତିର୍କି ନାଁ ଘୋଷଣା କରିଥିବାର ବେଲେ ଆଜି ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାନେ ବାହାରି ଟାଙ୍ଗରପାଲି ବ୍ଲକର ଗୁଟେ ଦିନେ ଏକା ସାଙ୍ଗେ ଦୁଇ ଦୁଇଟା ପଞ୍ଚାୟତର ଭିନ୍ନ ଭିନ୍ନ ଗାଁ, ଯେନ୍ଟାକି ହେଲା ବାଲିଜୁରୀ, ଟାଙ୍ଗରମୁଡ଼ା, ସାନ ପତ୍ରାପାଲି, ଖୁଟଗାଁ, ଅଲେଇକେରା, ଥେଲକୋବୁଡ଼, ସୁନାଜୋର, ଭାଲୁବାହାଲ, ସିଆଁବାହାଲ, ତଲସାଡିହି, କନକଜୁରା, କାଲୋବାହାଲ ଆଦି ଗାଁମାନକୁ ଯାଇକି ଭୋଟ ଭିକ୍ଷା କରବାର ସାଙ୍ଗେ ସେ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବାର ଦେଖବାରକେ ମିଲିଥିଲା। ଏସବୁ ଅଞ୍ଚଳନୁ ବେଶୀ ବେଶୀ ଅବହେଳିତ ଅବସ୍ଥାନେ ଥିବାର ଗାଁ ଯେନ୍ଟାକି ଭାଲୁବାହାଲ, ସେ ଗାଁକେ ଯାଇକି ସେନର ସମସ୍ୟା ଉପରେ ଆଲୋଚନା କରବାର ସାଙ୍ଗେ ସେନର ସବୁ ଅସୁବିଧାର ସମାଧାନ ଲାଗି ପ୍ରତିଶ୍ରୁତି ଦେବାରକେ ବି ଦେଖବାରକେ ମିଲିଥିଲା। ଇ ଅବସରନେ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳନୁ ପ୍ରାର୍ଥୀ ହେଇଥିବାର ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ଗେଲବତୀ ପଟେଲ, ଟାଙ୍ଗରପାଲି ବ୍ଲକ ବିଜୁ ଜନତା ଦଳର ସଭାପତି ଶୋଭନ ଦାସ, ଜଟିଆ ମୁଣ୍ଡା, ଏମଡି କାଲିମ, ହିମାଂଶୁ ଷଡ଼ଙ୍ଗୀ, ଅନିଲ ମହାପାତ୍ର, ସୁମନ୍ତ ସାହୁ, ସୁନୀଲ ମହାପାତ୍ର, କୃଷ୍ଣ ପଣ୍ଡା ସାଙ୍ଗେ ସାନ ପତ୍ରାପାଲି ଆଉ କନକଜୁରା ଅଞ୍ଚଳର ଆଉ ଅନେକ ଟାଣୁଆ ନେତା ଆର୍ କର୍ମୀମାନେ ପ୍ରଚାରନେ ସାମିଲ ହେଇ ଦୁଇଟା ଭୋଟ ଭିକ୍ଷା କରିଥିଲେ, ଗୁଟେ ଦୀଲିପ ତିର୍କି ଆଉ ଗୁଟେ ଯୋଗେଶ ସିଂଙ୍କର ଲାଗି।
ଆଜି ଆମେ ସୁନ୍ଦରଗଡ଼ ସଦର ଟାଙ୍ଗରପାଲି ବ୍ଲକରେ ପ୍ରଚାର କରୁଛୁ। ଆଉ ଭାଇ ଯୋଗେଶ ଭାଇ ଦୁଇ ଦୁଇଥର MLA ହେଇସାରିଛନ୍ ଏବଂ ଯୋଗେଶ ଭାଇ ସାଙ୍ଗରେ ଆମେ ବୁଲି ବୁଲି ପ୍ରଚାର କରୁଛୁ ଏବଂ ସମସ୍ତଙ୍କ ମୁହଁରେ ଆମେ ଖୁସି ଦେଖିପାରୁଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ କାମ, ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ଲୋକଙ୍କ ପାଖରେ, ମା ମାଉସୀଙ୍କ ପହଞ୍ଚେ, ତାଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚେଇଛନ୍ତି, ସେଟା ମା ମାଉସୀ ସମସ୍ତେ ଜାଣିଛନ୍ତି। ଏବଂ ଆମେ ମଧ୍ୟ ଆମର ମେନ୍ ମୁଦ୍ଦା ହେଉଛି ବିକାଶ, ଯେଉଁଟାକି ବିଜେଡ଼ି ସରକାରରେ ହେଇଛି ଏବଂ ପ୍ରତି କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ବିକାଶ ହେଇଛି, ସେଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି। ଆଜି ହେଲ୍ଥ ସେକ୍ଟରରେ ଦୁଃଖ କଥା ଯଦି ବୁଝିଛନ୍ତି ମା ମାଉସୀଙ୍କର, ସେଇଟା ନବୀନ ପଟ୍ଟନାୟକ ସାର୍। ଆଉ ଯଦି ୟୁଥ୍ ମାନଙ୍କର କଥା ବୁଝିଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସାର୍। ଯଦି ଚାଷୀ କଥା ବୁଝୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସାର୍। ଜନଜାତି କଥା ବୁଝୁଛନ୍ତି, ନବୀନ ପଟ୍ଟନାୟକ ସାର୍। ଯଦି ସ୍ପୋର୍ଟସ ଆଉ ସ୍ପୋର୍ଟସ ଖେଳାଳିଙ୍କ କଥା ବୁଝୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସାର୍। ସେଇ କଥା ଆମେ ପହଞ୍ଚୁଛୁ, ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଆଉ ସମସ୍ତେ ଚାହୁଁଛନ୍ତି।
ଭଲ ପାଉଛନ୍ତି ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକୁ ସେମାନେ ଅତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ଆଉ ନବୀନ ବାବୁ ବହୁତ ବିକାଶ କରିଛନ୍ତି। ଆଗାମୀ ଦିନରେ ଆପଣମାନଙ୍କୁ ଯଦି ଆମେ ବିଧାୟକ କରିକି ଏ ଅଞ୍ଚଳରୁ ପଠାଇଲେ ଆହୁରି ବିକାଶ ହେବ କହିକି ସେମାନେ ଆମମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସେମାନେ କହିଛନ୍ତି ଆସନ୍ତା ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ହିସାବରେ ବିଜେଡ଼ିକୁ ଭୋଟ ଦେବୁ, ଦୁଇଟା ଭୋଟ ଦେବୁ କହୁଛନ୍ତି, ଗୋଟେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଦୀଲିପ ତିର୍କି ଏବଂ ଯୋଗେଶ ସିଂଙ୍କୁ ଭୋଟ ଦେବୁ। ଆଉ ଏଠୁ ଆମେ ପ୍ରତିନିଧି ହିସାବରେ ଭୁବନେଶ୍ୱରକୁ ଗୋଟେ ପଠାଇବୁ ଆଉ ଦିଲ୍ଲୀ ପଠାଇବୁ, ସେମାନେ ନିଷ୍ପତ୍ତି ନେଇସାରିଛନ୍ତି।
କେତେଟା ଗାଁ ବୁଲିଲେଣି ଆଜି?
ଆଜି ପାଖାପାଖି 8ଟା ଗାଁ ଆମେ ବୁଲି ସାରିଲୁଣୁ, ଆଉ ପାଖାପାଖି 8ଟାରୁ 10ଟା ଗାଁ ବୁଲିବାର ଅଛି।
8ଟା ଗାଁ ବୁଲିଲେଣି, କେତେ ଲୋକଙ୍କର କେତେ?
ଦେଖନ୍ତୁ, 8ଟା ଗାଁରୁ ଆମେ ଏକଦମ 100% ବିଶ୍ୱାସ ଅଛି କି ସମସ୍ତେ ଆମକୁ ନବୀନ ପଟ୍ଟନାୟକକୁ ଭୋଟ ଦେବେ।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।